ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ଜ୍ଞାନ। ତ ଭିଡ଼ିଓ ଆସିବା ବହୁତ ଲେଟ୍ ହେଉଛି, ଟାଇମ୍ ଟିକେ କମ୍ ମିଳୁଛି। ତ ବହୁତ ଦିନ ପରେ ଟିକେ ଟାଇମ୍ କାଢ଼ିକି ଆଜି ଗୋଟେ ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିଛି। ମୋ ସହିତ ମୋ ସାଙ୍ଗ ସନୁ ଅଛି।
ହାଏ ଫ୍ରେଣ୍ଡସ୍।
ତ ଆଜି ଆମେ ଆସିଛୁ ଘରଠାରୁ ପ୍ରାୟ 8 କିଲୋମିଟର, 10 କିଲୋମିଟର ହେବ ଆସିଛୁ ଗୋଟେ ଜାଗାକୁ ଆଖୁ ରସ ଆଉ ଗୁଡ଼ କେମିତି ପ୍ରସ୍ତୁତ ହେଉଛି ଦେଖିବେ। ଆଉ ଆମେ ଆସିଛୁ ଏଠି ଆଖୁ ରସ ପିଇବା।
ହାଏ ଫ୍ରେଣ୍ଡସ୍, ମୁଁ ଆଉ କିଛି କହିପାରିବିନି, କାହିଁକିନା ବହୁତ ଦିନ ପରେ ଯେହେତୁ ଆପଣଙ୍କ ଗହଣକୁ ଆମେ ଫେରିଛୁ, ଆଉ ଆପଣ ନିଶ୍ଚିତ ମନେ ରଖିଥିବେ ବୋଲି ଭାବୁଛି। ଆଉ ନିଶ୍ଚିତ ଦେଖନ୍ତୁ ଭିଡ଼ିଓଟିକୁ। ଆଉ ଗୋଟେ ଗାଁ ଗହଳି ଜାଗାକୁ ଆସିଛୁ, ଆଉ ଗୋଟେ ସାଙ୍ଗ ଡାକିଥିବାରୁ ଆସିକି ଆଖୁ ରସ ପିଇବା ପାଇଁ ପଳେଇ ଆସିଛୁ। ଆଉ ଦେଖ କ'ଣ ହେଉଛି।
ମୁଁ ଆପଣଙ୍କୁ ଦେଖାଉଛି କେମିତି ହେଲା ଆଖୁ ଚାଷ ଏପଟେ ହେଇଛି। ଦେଖନ୍ତୁ, ପୁରା ଏ ସବୁ ଖାଲି ଆଖୁ ଗଛ ପୁରା ଭର୍ତ୍ତି ହେଇଛି ଏପଟେ। ଚାଲନ୍ତୁ ଯିବା, ଦେଖିବେ ଆପଣଙ୍କୁ କେମିତି ଆଖୁ ପେଡ଼ା ହେଉଛି, ଦେଖିବେ ଚାଲନ୍ତୁ। ଆପଣ ଦେଖିପାରୁଥିବେ ଏଇ ଜାଗାରେ ଆଖୁ ପେଡ଼ା ହେଉଛି। ଆମର ଆଉ ଦୁଇ ଜଣ ସେ ପୁରା ବହୁତ ଜୋରରେ ଚାଲିଛନ୍ତି ଆଗରେ ଆଖୁ ରସ ପିଇବା ପାଇଁ। ତ ଚାଲନ୍ତୁ ଆମେ ଯିବା, ଦେଖିବା କେମିତି ଏଠି ଆଖୁ ରସ ବାହାରୁଛି ଆଉ କେମିତି ଗୁଡ଼ ପ୍ରସ୍ତୁତ ହେଉଛି। ଦେଖିପାରୁଥିବେ କେମିତି ଏଠି ଆଖୁର ପୁରା ଖାଲି ଆଖୁ କିଆରି ଏଠି ଭର୍ତ୍ତି ହେଇଛି। ଆଉ ହେଲା ଏଠି ଦେଖନ୍ତୁ, ଆଖୁର ଯେଉଁ ପେଡ଼ା ହେଇକି ଯେଉଁ ତା ଇଏ ବାହାରିଛି, ଯେଉଁ ତା ଚୋପା ସେ ଏଠି ପଡ଼ିଛି। ଚାଲନ୍ତୁ ଯିବା, ଦେଖିବା କେମିତି ଏଠି ଆଖୁ ପେଡ଼ା ହେଉଛି। ଦେଖନ୍ତୁ, ଏଠି ମେସିନ୍ ପଡ଼ିଛି। ଏଠି ଆଖୁ ରହିଛି, ପେଡ଼ା ହବ ନୁହଁ?
ଆସୁ ସେ ଯୋଉ ଆସିଲା ଆରଥର ଆଖୁ ରସ ପିଇ ଯାଇଥିଲା, ଆଖୁ ରସ ପିଇ ଯାଇଥିଲା ଥରେ ଆସିଥିଲୁ ଏଠି।
କାଢି ସାରିଲେ ଛାଡ଼ିବ ମାନେ ଇଏ ଠାକୁର ଭଳିଆ ଚାଲିବ।
ଏଟା ବଇଲରଟା।
ହଁ।
ନା, ସେଠୁ ମୁଁ ଦେଖିଲି, ମୁଁ ଜାଣି ଏଇଠି ସେଇଠି ତାଙ୍କର।
ଏଇଠି କହିଥିଲେ, ଏଇଠି ସିଧା ବାଟ, କମ ବାଟ ହେଇଥାନ୍ତା।
ଏଇଠି ବା ଘର ତ ଗାଡ଼ି ରଖି ଏଇ ବାଟ ସିଧା ପଳେଇ ଆସିଲା, ଏଇ ବାଟ ଦେଖା।
ଘର କବାଟ ଦିଆହେଇଯିବ।
ଆଉ ସେ ତାଙ୍କୁ
ଭାଇଙ୍କୁ ଟିକେ ପଚାରି ବୁଝନ୍ତୁ କ'ଣ କେମିତି ତାଙ୍କ ଅନୁଭୂତି ଏଠି।
ଏତେ ଦୂରରୁ ଆସିଛ ଏଠି ଆଖୁ ରସ ପିଇବା ପାଇଁ?
ତ ପଚାରି ବୁଝ, ଏଇଟା କ'ଣ?
ଗୁଡ଼ ନେଇଯାଇଥିଲା।
ଇଏ କଣ ଗୁଡ଼ ହେଇଗଲା, ସିଏ ହେଇଯାଇଛି।
ଏଇଟା ଗୁଡ଼ ହେଇଯାଇଛି। ସେଟା ସବୁ ବଣାରେ ଢଳାଯିବ ନା କ'ଣ?
ପିଓର ଆଣ୍ଡ ନେଚର, କିଛି କେମିକାଲ ମିଶ୍ରଣ ନାହିଁ ଏଥିରେ।
ସେଇଟା କ'ଣ ଫୁଟି ଫୁଟି ବସିଯିବ?
ଇଏ ଶୁଣ, ଗୋଟେ ତାୱା 4 ଘଣ୍ଟା ବସିଲା ପରେ ଗୁଡ଼ ହବ। 4 ଘଣ୍ଟା ଚୁଲି ପାଖରେ ବସିକି ଜଣେ ରହିବ, ତାପରେ ଗୁଡ଼ ହଉଛି।
ମାନେ ଆଖୁଟା ପୁରା ଯୋଉ ସେଠି ପେଡ଼ା ଯିବ, ପେଡ଼ା ହେଲା ପରେ ରସଟା ବାହାରିବ, ସେ ରସ ଆସିକି ଏଠି ଫୁଟା
ରସ ପୁରା ତାୱା।
ହଉଛି ମୂର୍ଖ ଇଞ୍ଜିନିୟର, ପାଠୁଆ ଇଞ୍ଜିନିୟର, ଇଏ ପାରିବେନି ଏ କାମ।
ତଳେ ତଳେ ଗାତ ହେଇଛି, ସେପଟରେ ଫୁଟା ହବ। ଏବେ ସେପଟରେ ଗୋଟେ ଗାତ ଯାଇ ତା ଦିହକୁ ୟା ଦେହରେ ହାୱା ବାଜିବ, ଦେଖୁଛ ନା?
ତା ଦେହରୁ ହାୱା ବାଜିବ।
ହଁ।
ଆମର 15।
ଆମର 14 ଦୀପ।
13, 28ଟା ଆମର।
କଣ କରିବା?
ଏଇ ଯୋଉ ପିଣରେ ପଡୁଛି ଗୁଡ଼।
ସେ କଣ ଭାବିଲାଣି ଜାଣିଛୁ? ତାୱା ତ ଏତେ ହେଲାଣି, ଏଇଟା ହାଫ ଗୁଡ।
ଏଟା ଫୁଟି ଫୁଟି କମିଯିବ।
ଏଇ ଦେଖିବା, ସେଇ ଦି ପାଗ ହେଇଛି।
ଜମା ଦିଟା।
ଦିଟା ସବୁ ହେଇଛି।
ନା, ଚାରିଟା।
ଚାରିଟା ପାଗ ହେଇଥିଲା।
ମାନେ ଏଇ ବଡ଼କୁ ଦିଟା ଫୁଟିଲା ପରେ, ଯୋଉ ଏତିକି ଫୁଟିଲା ପରେ ଦିଟା ବାହାରିଲା।
ଦିଟା ନିଏ, ଏଇଭଳିଆ ଆଉ ଦିଟା ହବ, ଚାରିଟା ପାଗୁଆ।
ମାନେ ଏତିକି ଫୁଟିଲା ପରେ ଚାରିଟା ହବ।
ଏତିକି ଫୁଟା ପରେ ଚାରିଟା ହଉଛି। ନାଇଁ, ଟିକେ ବୁଝିଲା।
ଗଦ
ଗୋଟେ ବେଳୁରୁ କରି ଆସିବ ଆଉ।
ଏ ଭାଇ, ଇଏ ଗୋଟେ ଆମର ବେଉସା ବେଳୁ ଅଛି।
ଆପଣ ଦେଖନ୍ତୁ, ଏଠି ଆଖୁ ଏଇଠୁ ପେଡ଼ା ହେଇକି ରସ ବାହାରୁଛି। ରସ ଏଇଠୁ ବାହାରିକି ସେଠି ହେଲା ମାନେ ଗୋଟେ ବଡ଼ କଡ଼େଇ ବସିଛି, କଡ଼େଇରେ ଜଳା ହେଉଛି, ତା ଦେହରୁ ଗୁଡ଼ ପ୍ରସ୍ତୁତ ହେଉଛି। ମେସିନ୍ ଦେଖିପାରୁଥିବେ, ଏଠି ମେସିନ୍ ରହିଛି। ଏଇଠି ହେଲା ଗୁଡ଼ ପେଡ଼ା ମେସିନ୍ ରହିଛି ଏଠି। ଏଇଟା ପେଡ଼ା ହେଇକି ଏଠୁ ରସ ବାହାରୁଛି। ରସ ବାହାରିଲା ପରେ ସେଠି ଯାଇକି କଡ଼େଇରେ ପଡ଼ିକି ଫୁଟା ହେଉଛି। ଫୁଟା ହେଲା ପରେ ସେଠି କିଛି ସମୟ ଫୁଟିଲା ପରେ ସେଠି ଗୁଡ଼ ପ୍ରସ୍ତୁତ ହେଉଛି। ମାନେ କି ବିନା କେମିକାଲରେ ଏଠି ଆପଣ ଅରିଜିନାଲ ଗୁଡ଼ ପାଇପାରିବେ। ଆପଣଙ୍କୁ କ'ଣ ଲାଗିଲା ଏଠିକି ଆସିକି?
ମୁଁ କ'ଣ କହିବି, ଲାଗିଲା କ'ଣ, ଆଗରେ ମୁଁ ତ ଟେଷ୍ଟ କରିବି ନିହାତି ଆଖୁ ରସ। ଆଉ।
ଏଠି ମୁଁ ଦେଖିକି ଜାଣିପାରୁଛି ଯେ କି ଏଠି କିଛି କେମିକାଲ ପଦାର୍ଥର ବ୍ୟବହାର ନାହିଁ। ଆଉ ଯାହା ଦେଖୁଛନ୍ତି, ଆମେ ସାମ୍ନାରେ ଦେଖିପାରୁଛନ୍ତି, ଦେଖିଲେ ବି ଭିଡ଼ିଓରେ। ଆଉ ଦେଖନ୍ତୁ ନିଶ୍ଚିତ।
ମାନେ କଷ୍ଟ କେମିତି ହେଉଛି?
କଷ୍ଟ ତ କହିବାକୁ ଗଲେ ବହୁତ, ଲାଭର ଏଠି ଆଶା ନାହିଁ। ଗୋଟେ ତାଙ୍କର ପାରମ୍ପରିକ ଜିନିଷଟା, ତାଙ୍କର ଯାହା ମାନେ ଦାଦା ଯୋଉ କୁହନ୍ତି, ଜେଜ କି ବାପା ଅମଳରୁ ଯେଉଁଟା ଜିନିଷଟା ହେଇ ଆସିଲାଣି, ସେଇଟାକୁ ସେମାନେ ବଜାଇ ରଖୁଛନ୍ତି। ଲାଭ ଆଶାରେ ସେମାନେ କିଛି ସେମିତି କିଛି କରୁନାହାନ୍ତି। ଏ ଅଳ୍ପ ବହୁତ ସ୍ୱଳ୍ପ ଯାହା ବାହାରିବ, ସେମିତି ସେଇଥିରେ ସିଏ ଚଳିବାକୁ ଚେଷ୍ଟା କରୁଛନ୍ତି। ଆପଣ ଦେଖିପାରୁଥିବେ କେତେ କଷ୍ଟ, ଏଇ ଯେଉଁ ଖରାରେ ଆଉ ସେ ନିଆଁ ଧାପରେ ବସିବା ଭାରି କଷ୍ଟ।
ଦେଖିପାରୁଥିବେ ଆପଣ, ଖରାରେ ଗୋଟେ ଚାଳିଆ ହେଇଛି, ସେଠି ପୁଣି ବଡ଼ ବଡ଼ ଦୁଇଟା କରେଇ ବସିଛି, ତାକୁ ଜଳା ହେଉଛି ତଳୁ। ଆଉ କେତେ ପରିଶ୍ରମ ଆପଣ ଜାଣିପାରୁଥିବେ। ମାନେ ଆପଣଙ୍କ ପାଖରେ ଯେଉଁ ଗୁଡ଼ ଯାଇ ପହଞ୍ଚୁଛି, ସେଇଟା କେମିତି ପ୍ରସ୍ତୁତ ହେଉଛି ଆଉ କେତେ ପରିଶ୍ରମ ହେଉଛି, ଆପଣମାନେ ଜାଣିପାରୁଥିବେ। ମାନେ ଗୋଟେ କରେଇରେ ପୁରା ଫୁଲ୍ ଯେଉଁ ଆଖୁ ରସ ଫୁଟେଇଲା ପରେ ଚାରିଟା ବାହାରୁଛି, ଚାରିଟା ଡ୍ରମ୍ ବାହାରୁଛି ହେଲା ଗୁଡ଼। ଭାଇ ଆମର ହାଣ୍ଡିଆ।
ଶାଳରେ ବସି ଆଖୁ ରସ ପିଇବାର ମଜା।
ଆମର ହାଣ୍ଡିଆ ପିଉଛନ୍ତି।
ହସନା ବାହାରିବ। ହାଣ୍ଡିଆଠୁ ଆହୁରି ବେଶୀ ନିଶା, ଭାରି ନିଶା।
Cheers.
Friends, ଦେଖନ୍ତୁ, ପୁରା ଅରିଜିନାଲ ଜିନିଷ ଗୋଟେ। ଓ ଭାଇ, ସୁପର।
ହାୱା ଦେଲା ତ ସେଥିପାଇଁ ଏବେ ଧୂଆଁ ଗୁଡା କରିକି
କ'ଣ କେମିତି ଅନୁଭୂତି?
ଆମେ ଆଉ କିଛି
ନା, କିରୋସିନ ଡିଜେଲ ଚଲେଇ ହବ। ଡିଜେଲ ହଉଛି ପଇସା ଦେଇ
ପିଇ ସାରିଲା ପରେ ମୁଁ କହୁଛି।
10 ଟଙ୍କା ଉଠିବ, 1 ଲିଟର।
ପୁରା ଏକ ନମ୍ବର।
ମାନେ ଡିଜେଲ ହେଲେ ଟିକେ କମ୍ ଯିବ, ଆଉ 800-900 ଭିତରେ ଯିବ। ଆଉ ଏଭରେଜ ଏକା ପଳେଇ ଆସିବ ନା ପର୍ସନାଲ।
ଯଦି ପୁରା ମାନେ ପିଓର ଆଉ ମାନେ
ଅଥେଣ୍ଟିକ୍ ଦେଶୀ ହାଇଜେନିକ୍।
ହାଇଜେନିକ୍ ଯଦି ଆଖୁ ରସ ପିଇବାର ଅଛି, ପୁରା ଯୋଉଠି ପେଶା ହେଉଛି ସେଠି ଆସନ୍ତୁ।
ନିହାତି।
ପିଅନ୍ତୁ, ଜାଣିପାରିବେ କେମିତି ହେଲା ତାର ଟେଷ୍ଟ।
ଆଉ ଆପଣଙ୍କ ପାଟିରେ ଯୋଉ ବସାଟା ଲାଗିଛି, ସେଟା ବସା ଦୁଇଟା କାଢି ଦିଅନ୍ତୁ।
ପୁରା ନ୍ୟାଚୁରାଲ ଜିନିଷ ନା।
Natural।
ସେଥିପାଇଁ।
ଭାଇ ଲୋଭରେ ଆମର ଖାଲି ଟାଣି ଦେଇ ଯାଉଛନ୍ତି, ହେଲା ପେଟର କିଛି ଧ୍ୟାନ ନାହିଁ କି ମନ।
ଅପୂର୍ବ ଜିନିଷ।
ଦେଖ।
ଏଥିରେ ଲୋଭ କିଛି ନାହିଁ।
ଲୋଭରେ ଟାଣି ଦେଇଗଲେଣି, ଆଗକୁ ଚିନ୍ତା କରୁନାହାନ୍ତି କ'ଣ କରିବେ କ'ଣ ନାହିଁ। ସତ କହିବାକୁ ଗଲେ ମୁଁ ଆଜି ଖାଇନଥିଲି ସକାଳୁ କିଛି। ତାପରେ
ଆମର ଆଜି 14 ଟଙ୍କା ହେଇଛି, 14 ଟଙ୍କା ହିସାବ କରିଦିଅ, 15 ଟଙ୍କା।
ମୁଁ ସମ୍ଭାଳି ପାରିବିନି।
ଆଖୁ ରସ ତ ପିଆ ହେଇଗଲା, ପୁରା ମାନେ ହାଇଜେନିକ୍ ବାଲା। ଏବେ ଯିବା ଆମେ ଆଖୁ ଯୋଉ ବାଡ଼ି ଅଛି, ଆଖୁ ବାଡ଼ି ଯିବା।
ଆଖୁ ନେଇକି ଆସିବା।
ଆଖୁ କାଟିବା, ଆଖୁ କାଟିକି ନେଇକି ଆସିବା। ଆଖୁ ଗଛ ଉପାଡୁଛନ୍ତି। ଆଖୁ ରସ ପିଇକି କ'ଣ ହେଲା, ଆସି ଛାଇରେ ବସିଲେଣି?
ମୁଁ ଏଠି କିଛି କହିପାରିବିନି, କାହିଁକିନା ମୁଣ୍ଡ କାମ କରୁନି।
ନିଶା ଜୋର ହେଇଗଲା ବୋଧେ।
ବଢ଼ିଗଲାଣି।
ପୁରା ପିଓର ଜିନିଷ ପିଇଛନ୍ତି ଆପଣ ଆଉ।